ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାରେ ସଫଳ ପ୍ରୟୋଗ ପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚିକିତ୍ସା ବିଜ୍ଞାନରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି। ମହାମାରୀ ଯକ୍ଷ୍ମା ରୋଗ ଚିହ୍ନଟ ଏବଂ ଚିକିତ୍ସା ନେଇ ନୂଆ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରାଯାଇଛି। ଏହି ମର୍ମରେ ପ୍ରସ୍ତୁତ କରାଯାଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟିବି ସଫ୍ଟୱେୟାର। ଏହାକୁ ବ୍ୟବହାର କରି ତୃଣମୂଳ ସ୍ତରରୁ ରୋଗୀକୁ ଚିହ୍ନଟ କରାଯାଇପାରିବ। ଆଇସିଏମ୍ଆର୍ ଓ ଏକ କମ୍ପାନୀ ସହଯୋଗରେ ଏହା ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ଯକ୍ଷ୍ମା ଚିହ୍ନଟ ପାଇଁ ଖର୍ଚ୍ଚ ହେଉଥିବା ପ୍ରାୟ 80% ଅର୍ଥ କମ୍ ହେବ। କେବଳ ଛାତି ଏକ୍ସରେରେ ରିପୋର୍ଟକୁ ଆଧାର କରି ତାହା ଯକ୍ଷ୍ମା କି ନୁହଁ ଜଣାପଡ଼ିବ। ଏହା କମ୍ପ୍ୟୁଟର ଦ୍ୱାରା ପରିଚାଳିତ ହେଉଥିବା ବେଳେ AI tool for TB validation ନାମରେ ବ୍ୟବହୃତ ହେବ। ମୁଖ୍ୟତଃ ଉପାନ୍ତ ଓ ଗ୍ରାମାଞ୍ଚଳରେ ଲ୍ୟାବ୍ ବିଶେଷଜ୍ଞ କିମ୍ବା ଡାକ୍ତର ଉପଲବ୍ଧ ନଥିଲେ ବି ରୋଗ ଚିହ୍ନଟ ପ୍ରକ୍ରିୟାକୁ ସହଜ ହେବ। ମୋଟ 20ଟି ବର୍ଗର ରିପୋର୍ଟ ଚିହ୍ନଟ ସମ୍ଭବ ହେବ। ଚିହ୍ନଟ ପରେ ଏହି ସଫ୍ଟୱେୟାର ଚିକିତ୍ସା ପାଇଁ କ'ଣ ପଦକ୍ଷେପ ଜରୁରୀ ତାହା ମଧ୍ୟ ଦର୍ଶାଇବ। ଏହି ପ୍ରଭାବଶାଳୀ ବ୍ୟବସ୍ଥାକୁ ବିଭିନ୍ନ ପ୍ରାଥମିକ ଓ ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ବ୍ୟବହାର କରାଯିବା ନେଇ ସରକାର ଯୋଜନା କରୁଛନ୍ତି। ତେବେ ଏହି ପଦ୍ଧତି କେବଳ ପଲମୋନାରୀ ଟିବି ବା ଫୁସ୍ଫୁସ୍ ଜନିତ ଯକ୍ଷ୍ମାକୁ ଚିହ୍ନଟ କରିବାରେ ସହାୟକ ହେବ। ଏକ୍ସଟ୍ରା ପଲମୋନାରୀ ଟିବି ଚିହ୍ନଟ କ୍ଷେତ୍ରରେ ଏହା ସେତେଟା ଉପଯୋଗୀ ହେବ ନାହିଁ। ରାଷ୍ଟ୍ରୀୟ ଯକ୍ଷ୍ମା ନିରାକରଣ କାର୍ଯ୍ୟକ୍ରମରେ ସରକାରଙ୍କ 2025 ମସିହା ସୁଦ୍ଧା ଭାରତକୁ ଯକ୍ଷ୍ମାମୁକ୍ତ କରିବାକୁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ନୂଆ ସଫ୍ଟୱେୟାର ଏଥିରେ ବେଶ୍ ସହାୟକ ମଧ୍ୟ ହେବ। Bureau report, Mobile News 24/7।